ନବ କଳେବର ହେବ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ନୂଆବର୍ଷ ପୂର୍ବରୁ କାର୍ଯ୍ୟ କରିବ ନୂଆ terminal link building. Security clearance ପାଇଁ ଆବେଦନ କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। କ୍ଲିୟରାନ୍ସ ମିଳିବା ପରେ ପ୍ରସ୍ତୁତ ହେବ ଏସ୍ଓପି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ କାମ କରିବ ଟର୍ମିନାଲ। CISF, custom, airlines, immigration ସହ ହେବ ବୈଠକ। ବର୍ତ୍ତମାନ ବିମାନ ବନ୍ଦର ନୂଆ ଟର୍ମିନାଲ ଲିଙ୍କ ବିଲ୍ଡିଂ କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ସୁରଟ, ଡେରାଡୁନ, ଚଣ୍ଡିଗଡ଼, ଜମ୍ମୁକୁ ଉଡ଼ିବ ନୂଆ ଫ୍ଲାଇଟ୍। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସୁରଟ ପାଇଁ ସ୍ଲଟ୍ ଦେବାକୁ ଏୟାରଲାଇନ୍ସକୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 21ଟି ସହରକୁ କନେକ୍ଟ କରିଛି ଭୁବନେଶ୍ୱର ବିମାନ ବନ୍ଦର। ସୂଚନା ଦେଲେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ।
ଆମର ଟର୍ମିନାଲ ଲିଙ୍କ ବିଲ୍ଡିଂ ଯେଉଁ ଇଣ୍ଟରନ୍ୟାସନାଲ ଆରାଇଭାଲ ପାଇଁ କମ୍ପ୍ଲିଟ୍ ହେଇଗଲାଣି। ଆମେ ସିକ୍ୟୁରିଟି କ୍ଲିୟରାନ୍ସ ପାଇଁ ଆପ୍ଲାଏ କରିଛୁ Bureau of Civil Aviation Security। ସେମାନଙ୍କର କ୍ଲିୟରାନ୍ସ ଆସିଲା ପରେ ପୁଣି ଆମେ ଗୋଟେ SOP ବନେଇ, ଯେଉଁ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ କଷ୍ଟମ୍ସ, ଇମିଗ୍ରେସନ୍ସ, CISF ଆଉ ବାକି ଏୟାରଲାଇନ୍ସ, ତାଙ୍କ ସାଙ୍ଗେ ମିଟିଂ କରିକି ଗୋଟେ ମୋଡସ୍ ଅପରାଣ୍ଡି ବନେଇ ଆମେ ଷ୍ଟାର୍ଟ କରିବୁ ଇଣ୍ଟରନ୍ୟାସନାଲ ଅପରେସନ୍। ହେଲେ ବି ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି, କାରଣ ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ସୁରଟ ଫ୍ଲାଇଟ୍ ପାଇଁ ଆମେ ଏୟାରଲାଇନ୍ସ ବି କହୁଛୁ ଚଲେଇବା ପାଇଁ, ସ୍ଲଟ୍ ଦେବା ପାଇଁ। ଡେରାଡୁନ କି ଚଣ୍ଡିଗଡ଼ କି ଜମ୍ମୁ, ସେଇଟା ବି ଆମର ଇଚ୍ଛା ଅଛି। ଦେଖିବା ଆଗରେ, ଡିପେଣ୍ଡ କରେ ଏୟାରଲାଇନ୍ସଙ୍କ ଏୟାରକ୍ରାଫ୍ଟ ଆଭେଲେବିଲିଟି ଆଉ ବହୁତ ଫ୍ୟାକ୍ଟର୍ସ ଅଛି, ସେଟାକୁ କନସିଡର କରାହେଇକି ଫ୍ୟୁଚରରେ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।